ଡିପ୍ଲୋମାଟିକ୍ ଓ ଡିଜିଟାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଟ୍ରେଡ୍ ଷ୍ଟ୍ରାଇକ୍। ପଡ଼ୋଶୀ ରାଷ୍ଟ୍ର ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କଲା ଭାରତ। ବିଭିନ୍ନ ସାମଗ୍ରୀର ଆମଦାନୀ ଓ ରପ୍ତାନୀ ଉପରେ ରୋକ। ଶତ୍ରୁକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଆକ୍ସନ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଆତଙ୍କୀଙ୍କ ଭୟରେ ଝିଅ ପୋଛିଦେଲା ମା ସିନ୍ଦୁର। ପହଲଗାମ ଆକ୍ରମଣର ଛାତିଥରା କାହାଣୀ ବଖାଣିଲେ ଅଳ୍ପକେ ବର୍ତ୍ତିଥିବା ଓଡ଼ିଆ ପରିବାର। ଆତଙ୍କୀଙ୍କ କବଳରୁ ନିଜ ବାପା ମାଙ୍କୁ ବଞ୍ଚାଇବାକୁ କେମିତି ଚେଷ୍ଟା କରିଥିଲେ ଝିଅ, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଦୀଘାରେ ଜଗନ୍ନାଥ ଧାମ ପଛରେ ମମତାଙ୍କ ରାଜନୈତିକ ଷଡ଼ଯନ୍ତ୍ର। ନ୍ୟୁଜ୍ ସେଭେନ୍ ଷ୍ଟୁଡିଓ ଆଲୋଚନାରେ ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତ୍ରୀ ନାଜିଆ ଇଲାହି ଖାନ। କହିଲେ, ଦିଦି କରୁଛନ୍ତି ଭୋଟ ବ୍ୟାଙ୍କ ପଲିଟିକ୍ସ। ସେପଟେ ଦାରୁ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ତନାଘନା। ଘଟଣା ବାବଦରେ ଜଣାଇବାକୁ ସବୁ ନିଯୋଗକୁ ନୋଟିସ୍। ଏବଂ ନାଗାବଳୀରେ ଦ୍ୱିତୀୟ ବ୍ୟାରେଜ କରିବାକୁ ଯାଉଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ର ଚାଷୀଙ୍କୁ ଜଳସେଚନ ପାଇଁ ମିଳିବ ପାଣି, ହେଲେ କ୍ଷତିଗ୍ରସ୍ତ ହେବେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଚାଷୀ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।